ଫ୍ଲିପକାର୍ଟର ଫେଷ୍ଟିଭାଲ ସେଲ୍ ଆରମ୍ଭ ହେବାକୁ ଯାଉଛି, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଏଥିସହ ଏହି ସେଲ୍ରେ ଅନେକ ପ୍ରଡକ୍ଟ ଶସ୍ତା ହେବ। ତେଣୁ ଆସନ୍ତୁ ଜାଣିବା ଏହି ସେଲ୍ରେ କେଉଁ ଜିନିଷ ଶସ୍ତା ହେବାକୁ ଯାଉଛି। ଆଇଫୋନ୍ 17 ଲଞ୍ଚ ହେବା ସହିତ ଆପଲ୍ ଏହାର ପୁରୁଣା ମଡେଲ ଆଇଫୋନ୍ 16ର ମୂଲ୍ୟ 10,000 ଟଙ୍କା ହ୍ରାସ କରିଛି। 79,900 ଟଙ୍କା ପ୍ରାରମ୍ଭିକ ମୂଲ୍ୟରେ ଲଞ୍ଚ ହୋଇଥିବା ଏହି ଆଇଫୋନ୍ ଏବେ 69,900 ଟଙ୍କା ପ୍ରାରମ୍ଭିକ ମୂଲ୍ୟରେ ଉପଲବ୍ଧ। ସେହିଭଳି ଫ୍ଲିପକାର୍ଟରେ ସେପ୍ଟେମ୍ବର 23ରୁ ଆରମ୍ଭ ହେଉଥିବା ବିଗ୍ ବିଲିୟନ୍ ଡେ ସେଲ୍ର ଏହି ଆଇଫୋନ୍ ଆହୁରି ଶସ୍ତାରେ ଉପଲବ୍ଧ ହେବ। ଫ୍ଲିପକାର୍ଟରେ ଏହି ଫେଷ୍ଟିଭାଲ ସେଲ୍ର ଡିଲ୍ ପ୍ରକାଶ କରିବା ଆରମ୍ଭ କରିଦେଇଛି। ଇ କମର୍ସ ୱେବସାଇଟ୍ ଏହାର Flipkart Big Billion Days Sale micro ପେଜ୍ରେ ଆଇଫୋନ୍ 16 ସମେତ ଅନେକ ଫୋନ୍ ଉପରେ ଡିଲ୍ ପ୍ରକାଶ କରିଛି। ଏହି ଆପଲ୍ ଆଇଫୋନ୍ ଏପର୍ଯ୍ୟନ୍ତ ସବୁଠାରୁ କମ୍ ମୂଲ୍ୟରେ ଉପଲବ୍ଧ ହେବ। ଫ୍ଲିପକାର୍ଟ ଲିଷ୍ଟ ଅନୁଯାୟୀ ଅପକମିଂ ସେଲ୍ର ଆଇଫୋନ୍ 16କୁ 51,999 ଟଙ୍କାରୁ ଆରମ୍ଭିକ ମୂଲ୍ୟରେ କିଣାଯାଇପାରିବ। ଏଥିସହ ଫୋନ୍ର ମୂଲ୍ୟରେ 28,000 ଟଙ୍କା ପର୍ଯ୍ୟନ୍ତ ବଡ଼ ହ୍ରାସ କରାଯାଇଛି। ହେଲେ ଫ୍ଲିପକାର୍ଟରେ ଆଇଫୋନ୍ 16ର ଏହି ମୂଲ୍ୟରେ ବ୍ୟାଙ୍କ ଅଫର ସାମିଲ। ଇ କମର୍ସ ୱେବସାଇଟ୍ରେ ଫୋନ୍ର ମୂଲ୍ୟ ସହିତ ନିୟମ ଏବଂ ସର୍ତ୍ତାବଳୀ ଲେଖାଯାଇଛି। ଏଥିରେ additional bank offer, exchange offer ଇତ୍ୟାଦି ସାମିଲ। ଆଇଫୋନ୍ ୟୁଜର୍ସମାନେ ଏହି ଅଫରକୁ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କର କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡରେ ପାଇବେ। ଆଇଫୋନ୍ 16ର ପ୍ରାରମ୍ଭିକ ଭ୍ୟାରିଏଣ୍ଟ 128 ଜିବିରେ ଲଞ୍ଚ କରାଯାଇଥିଲା। ସେହି ସମୟରେ ଏହି ବର୍ଷ ଆପଲ୍ ତାର ସମସ୍ତ ମଡେଲକୁ 256 ଜିବିର ପ୍ରାରମ୍ଭିକ ଭ୍ୟାରିଏଣ୍ଟ ସହିତ ଉପସ୍ଥାପନ କରିଛି। ଆଇଫୋନ୍ 16ର 256 ଜିବି ଏବଂ 512 ଜିବି ଭ୍ୟାରିଏଣ୍ଟ ଯଥାକ୍ରମେ 89,900 ଟଙ୍କା ଏବଂ 1,09,900 ଟଙ୍କାରେ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଏହି ଦୁଇଟି ମଡେଲ ଯଥାକ୍ରମେ 79,900 ଟଙ୍କା ଏବଂ 99,900 ଟଙ୍କାରେ ଉପଲବ୍ଧ। ବର୍ତ୍ତମାନ ଜାଣିବା ଆଇଫୋନ୍ 16ର ଫିଚର୍ସ ବିଷୟରେ। ଆଇଫୋନ୍ 16ର ଫିଚର୍ସ ବିଷୟରେ କହିବାକୁ ଗଲେ ଏହି ଆଇଫୋନ୍ରେ 6.1 ଇଞ୍ଚର ସୁପର ରେଟିନା XDR OLED display ଅଛି। ଫୋନ୍ର ଡିସପ୍ଲେରେ ଡାଇନାମିକ୍ ଆଇଲ୍ୟାଣ୍ଡ ଫିଚର ମଧ୍ୟ ଉପଲବ୍ଧ। ଏହା ସହିତ ଏହି ଆଇଫୋନ୍ A18 Bionic chip ସହିତ ଆସିଥାଏ। ଏକ ପାୱାରଫୁଲ୍ ପ୍ରୋସେସର ସହିତ ଏହି ଆପଲ୍ ଆଇଫୋନ୍ ଇଣ୍ଟେଲିଜେନ୍ସି ଅର୍ଥାତ୍ AI feature support କରେ। ଏଥିସହ ଏଥିରେ 48 MP main ଏବଂ 12 MP secondary camera ରହିଛି। ଆଇଫୋନ୍ 16ରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 12 MP camera ମଧ୍ୟ ରହିଛି। ଏଥିରେ କମ୍ପାନୀ ଆକ୍ସନ୍ ସହିତ ଏକ ଡେଡିକେଟେଡ୍ କ୍ୟାମେରା କ୍ୟାପଚର ବଟନ୍ ଦେଇଛି। ଫଟୋ କ୍ଲିକ୍ କରିବା ପାଇଁ ୟୁଜର୍ସମାନଙ୍କୁ ସ୍କ୍ରିନ୍କୁ ଟଚ୍ କରିବାକୁ ପଡ଼ିବ ନାହିଁ। ଏହିପରି ଦମଦାର ଫିଚର୍ସ ରହିଛି। ଏଥିସହ ଯଦି ଆପଣ ଆପଲ୍ ଆଇଫୋନ୍ ଲଭର୍ସ ହୋଇଥାନ୍ତି, ତେବେ ଏହି ସେଲ୍ର ମଜା ନିଶ୍ଚିତ ଭାବରେ ଉଠାଇ ପାରିବେ। Bureau report, K news Odisha.